ହ୍ୟାଲୋ ଫ୍ରେଣ୍ଡସ୍,
ଜୟ ଜଗନ୍ନାଥ।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ରଶ୍ମି ବିକାଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବ୍ଲଗ୍ସରେ ଦେଖିବାକୁ ଯାଉଛୁ ଯେ ଆମେ ଯାଉଛୁ ସିଆର୍ପି କ୍ୟାମ୍ପ। ସିଆର୍ପି କ୍ୟାମ୍ପରେ ଆମ ଝିଆରୀ, ତାଙ୍କ ଜଇଁ ରହିଛନ୍ତି ଆଉ ତାଙ୍କ ମା ଆସିଛନ୍ତି ଆଉ କ'ଣ ପାଇଁ ଡକେଇଛନ୍ତି, ଆଉ ଆମେ ଯାଉଛୁ ଦେଖା କରିବା ପାଇଁ। ଆଉ ତାପରେ ଆମେ ଯାଉଛୁ ତା ଭିତରକୁ। ତା ଭିତରେ କ'ଣ ଅଛି କ'ଣ ନାହିଁ ସବୁ ଦେଖେଇବୁ। ଆଉ ବାହାର ମାର୍କେଟ ଫାର୍କେଟ ଆପଣମାନଙ୍କୁ ଦେଖେଇବୁ। ସିଆର୍ପିର କେମିତି ରୁଲ୍ ରେଗୁଲେସନ୍ ତାକୁ ବି ଦେଖେଇବୁ। ଆଉ ଆପଣମାନଙ୍କୁ ଯାହା ଯାହା ଦେଖିବାକୁ ମିଳିବ, ଆମେ ତୁମକୁ ଆପଣମାନଙ୍କୁ ଦେଖିବାକୁ ଜଣେଇବୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଆଉ ବେଲ୍ ଆଇକନ୍ ବି ଦବାଇଦେବେ।
ବେଲ୍ ଆଇକନ୍କୁ ଦବାଇ ଦେବେ, ଆପଣମାନଙ୍କୁ ସବୁ କିଛି ଭିଡ଼ିଓ ଆପଣମାନଙ୍କ ପାଖକୁ ଚାଲିଯିବ। ତେବେ ଚାଲ ଯିବା, ଦେଖିବା ଭିଡ଼ିଓଟି କେମିତି ହେଉଛି। ଷ୍ଟାର୍ଟ। ମ୍ୟାଡ଼ାମ୍ ମାନେ ବାହାରିକି ଆସିଗଲେ ଯିବା ପାଇଁ, ରେଡ଼ି ହେଇଯାଇଛନ୍ତି। କ'ଣ ରେଡ଼ି ତ? ଆଉ କ'ଣ ହେଲମେଟ୍ ଫେଲମେଟ୍ ଆଣିଛନ୍ତି? ଦେଖିଲ, ହେଲମେଟ୍ କୋଉଠି ଆଣିଛ ନା ନାହିଁ? ହଁ। ଆଉ କ'ଣ ନେଇକି ଯାଉଛ ଝିଆରୀଙ୍କ ପାଇଁ?
ନଡ଼ିଆ।
ନଡ଼ିଆ ଆଉ କ'ଣ?
ନଡ଼ିଆ ଖାଲି।
ନଡ଼ିଆ ଆଉ ଗୋଟେ ହେଲମେଟ୍ ନେଇକି ଆସ। ଆଉ ଗୋଟେ ମୋ ହେଲମେଟ୍ଟା ନେଇକି ଆସ, ସେଠି ଥୁଆ ହେଇଛି କାଉଣ୍ଟର ଉପରେ। କାଉଣ୍ଟର ଉପରେ ଥୁଆ ହେଇଛି, ନେଇକି ଆସ। ରାହୁଲ ଆମର ବାହାରିଲେ ଯିବା ପାଇଁ। ରାହୁଲ, କୁଆଡ଼େ ଯାଉଛ?
ମୁଁ ଯାଉଛି ବିଲ୍ ଦେବାକୁ।
ବିଲ୍ ଦେବାକୁ ଯାଉଛ?
ଏଇଆଡ଼େ ନେଇକି ଯିବା।
ଆଉ ରାହୁଲ ତ ଯାଉଛି ବିଲ୍ ଦେବା ପାଇଁ। ଆମେ ଯାଉଛୁ ତାହେଲେ।
ଭାଉଜ।
ଦେଖିବା।
ଆଉ ଦିଥର।
ଆଉ ପିନ୍ଧିକି ପୁରା ରେଡ଼ି ହେଇଗଲାଣି ତମେ। ଆଉ ମୋ ପାଇଁ ହେଲମେଟ୍ ଆଣିଛ ତ? ଆଚ୍ଛା, ହଉ ଚାଲ, ଗାଡ଼ି ପାଖକୁ ଚାଲ। ଗାଡ଼ି ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି। ଆଉ
ମରା ହେଇ ଦେଖନି।
ଏ ମରା ହେଇନି।
ମରା ଏଇ ଦେଖ ଦେଖ, ଏଠି ଗାଡ଼ି ଷ୍ଟାର୍ଟ ହଉନି।
ଗାଡ଼ି ଟିକେ ରହିଯାଇଛି ତ, ସେଇଥିପାଇଁ ଷ୍ଟାର୍ଟ ହଉନି। ଆଉ
ତୋ ସେମିତି ଧରିକି।
ବସ ନା, ବସ ବସ। ଗାଡ଼ି ଏବେ ଷ୍ଟାର୍ଟ ହେଇଗଲା, ତାହେଲେ ଯିବା।
ସିଟ୍ ଏତେ ଜୋର ତାତିଛି।
ତାତିଲେ ଯିବା, ଟିକେ ପଳେଇବା ବୁଲିବାକୁ, ଆଉ କ'ଣ।
କଳିଙ୍ଗ ଷ୍ଟୁଡ଼ିଓ ଛକ। ଆମେ ଏବେ ଚାଲିଲୁ କଳିଙ୍ଗ ଷ୍ଟୁଡ଼ିଓ ଛକରୁ।
ସିଆରପି ଆଗ ଗେଟ୍ ଦେଇକି ଯିବା।
ଆମେ ସିଆରପି ଆଗ ଗେଟ୍ ଦେଇକି ଯିବୁ ଦେଖିବାକୁ। ଏଇଟା ସିଆରପି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଏଇଟା କ'ଣ ହେଇଛି? ବନ୍ଦ ହେଲା। ଏଇଟା ସିଆରପି, ଏଇଟା ସିଆରପି ଛକ। ଏକରେ ଗଲେ ଛକ।
ମତେ ଡର ମାଡ଼େ, ତମେ କୁହ, ତମେ କୁହ।
କ'ଣ?
କଣ ଏଇଟା ସିଆରପି ଛକ?
କହିନା କଣ?
ଆଉ ଦେଖାଉନି, ଗଛ ଦେଖାଯାଉଛି।
ହଁ, ସେ ବୁଲିକି ଆଇଲା ବେଳେ ସେଠି ଦେଖେଇବ।
ହଁ, ମୁଁ ଏଇଠି ବଉଛି।
ଏବେ ଆମେ ପହଞ୍ଚିଗଲୁ। ସବୁ ଠିକଣା ଗେଟ୍ରେ କହିବାକୁ ପଡ଼ିଲା, କେଉଁଠିକି ଯିବ, କାହା କତିକି ଯିବ, ତାଙ୍କ ନାଁ କ'ଣ, ଫୋନ୍ ନମ୍ବର କହିଲେ। ସବୁ ପଚାରିକି କହିଲା ପରେ ଏଠି ଆସିଲୁ। ଆପଣମାନଙ୍କୁ ସେଇଟା ଦେଖେଇ ପାରିଲୁନି ଭିଡ଼ିଓରେ, କାରଣ ଭିଡ଼ିଓ ଦେଖିବାକୁ ସେଠି ମନା ଗେଟ୍ ପାଖରେ। ଆଉ ଏଇଟା ଦେଖନ୍ତୁ ସିଆର୍ପିର, ଏଇଟା ହସ୍ପିଟାଲ, ମେନ୍ ହସ୍ପିଟାଲଟା ଏଇଟା ସିଆର୍ପିର। ଆଉ ଆ ଭିତରେ ହେଉଛି ଆପଣମାନଙ୍କୁ ଯେକୌଣସି ବେମାରୀ ରୋଗ ହେଉ ବରଂ, ଏଠି ଆମର ସିଆର୍ପିର ସବୁଠାରୁ ବଡ଼ ମେଡ଼ିକାଲଟା ରହୁଛି। ସିଆର୍ପି ଭିତରେ ଗେଟ୍ ପୁରା ଗେଟ୍ ଫ୍ରଣ୍ଟରେ ରହୁଛି ଏଇଟା। ଆଉ ମେଡ଼ିକାଲଟା ତୁମକୁ କେମିତି ଲାଗୁଛି? ଜୋରରେ କହୁନା, ଶୁଭୁଛି।
ଭଲ।
ଆଉ ଆଗକୁ ଚାଲ ଦେଖିବା ଧୀରେ ଧୀରେ କ'ଣ ଅଛି। ପହଞ୍ଚିଗଲୁ ଆମେ, ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚିଗଲୁ। ଏ ଝିଆରୀଙ୍କର ଏଇଟା କ୍ୱାର୍ଟର। କ୍ୱାର୍ଟର ନାଁ କ'ଣ ଲେଖା ହେଇଛି ଦେଖେଇଲ?
ଏଇଟା ହେଲା ଟାଇପ୍ 3।
ଆଉ ମ୍ୟାଡ଼ାମ୍ ଏଇଠି ବାଜି କ'ଣ ଥକିଗଲ ଖରାରେ ନା କ'ଣ?
ଆଉ ଭଲ ଜାଗାଟା ବି ହେଇଛି, କାରଣ ଗଛ ଫଛ ଲାଗିଛି ଯେମିତି ଛାଇ ହେରିକା ଭଲ ହେଇଛି ଏଠି। ଆଉ ଆଗରେ ଯେଉଁ କଲୋନୀରେ ଅଛନ୍ତି, ସେ ଯେଉଁ ଗଛ ଫଛ ଲାଗିଛି, ଖରା ଯେ ସାଂଘାତିକ। ଯାହା ବୁଲିବାଲି ଦେଖାଉଛୁ, ଚାଲ ଭିତରକୁ ଯିବା, କ'ଣ ସବୁ କରୁଛନ୍ତି ଦେଖିବା। ଆରେ ଡାର୍ଲିଂଙ୍କ ପାଖରେ ଆମେ ପହଞ୍ଚିଗଲୁ। ଆମ ଭାଉଜ ଇଏ, ଆମ ଭାଉଜ ସିରିଏଲ୍ ଦେଖୁଛନ୍ତି, ଦେଖନ୍ତୁ। ସିରିଏଲ୍ ଦେଖୁଛନ୍ତି, ଦେଖ ଏ ବାପା। ଦେଖନ୍ତୁ, ଇଏ ଆମ ଡାର୍ଲିଂ ଏବେ ଡାର୍ଲିଂ। ଆଉ ଇଏ ଆମ ଝିଆରୀ, ଯେଉଁ କହୁଥିଲି ଝିଆରୀ ଆପଣଙ୍କୁ ଦେଖେଇଦେଲି, ଇଏ ଆମ ଝିଆରୀ। ପିଲାମାନେ ଯାଇଛନ୍ତି ସ୍କୁଲକୁ, ସ୍କୁଲରେ ଆସିଥିଲେ ଦେଖନ୍ତୁ, ଦେଖେଇଥାନ୍ତି ଆପଣମାନଙ୍କୁ। ଆଉ ବୁଢ଼ୀ ଦେଖ, ବୁଢ଼ୀ କେମିତି ହେଉଛି ଦେଖ। ଏ ଦେଖ, ଆମର ଦେଖିବା ପାଇଁ ସିରିଏଲ୍। ଆଉ ବହୁତ ଖୁସି ହେଇଯାଇଛନ୍ତି ମୋତେ ଦେଖିକିରି। ଆମ ପାଇଁ ସରବତ ଦେଖନ୍ତୁ, ସେ ସରବତ ବନେଇଦେଲେ। ଆଉ ଭାଉଜ ସରବତ ଦିଅନ୍ତୁ ପିଇବା ପାଇଁ। ଦେଖନ୍ତୁ, ସରବତ ପିଇବା ପାଇଁ। ପିଅ ପିଅ, ସରବତ ପିଅ। ଇଏ ଦେଖନ୍ତୁ, ଇଏ ଝିଆରୀ ଘରକୁ ଆସିକି ଚଟଣି କେତେ ଲେଖା ଧରିଛନ୍ତି ଖାଇବେ। ଦେଖନ୍ତୁ, ହାତରେ ପୋଷେ ଚଟଣି ଧରା ହେଇକି ଦିଆ ହବ। ଆଉ ଟିକେ ଲାଜ ନାହିଁ ନା କିଛି ନାହିଁ। ଦେଖ, ଚଟଣି ଖାଇବା ପାଇଁ ଅଛି। ଆଉ ଖାଅ, ଦେଖିବା କେମିତି ଖାଉଛ। ଖାଅ ଖାଅ ନା, ଟିକେ ଖାଅ ଟିକେ, ଦେଖିବା କେମିତି ଲାଗୁଛି। ଆରେ ଟେଷ୍ଟଟା କେମିତି ଲାଗୁଛି ଦେଖିବା ଟିକେ, ଖାଅ ଖାଇକି ଟିକେ।
ମୁଁ ଆଗରୁ ଖାଇକି ଆସିଛି।
ଆଉ ଟିକେ ଖାଅ, ଟିକେ ଟେଷ୍ଟଟା ଟିକେ ଜଣାଅ କେମିତି କ'ଣ ହେଇଛି।
ଭଲ ହେଇଛି।
ଭଲ ହେଇଛି ପୁରା, ବଢ଼ିଆ ହେଇଥିବ, କାରଣ ଝିଆରୀ ବନେଇଛନ୍ତି ମାନେ ଭଲ ଲାଗିଥିବ ନା। ହଁ, ଆଉ ପିଲାମାନେ ତ କେହି ନାହାନ୍ତି, ନହେଲେ ଦେଖିଥାନ୍ତେ ଜଣେ ବଜେଇଥାନ୍ତେ ଆମର ଇଏ ହେଲା, ଆଉ ଜଣେ ଦେଖିବ ବଜେଇଥାନ୍ତେ। ଆଉ ଜଣେ ବଜଉଛନ୍ତି, ଆମର ଅର୍ଗାନ ବଜଉଛନ୍ତି, ଦେଖନ୍ତୁ ଅର୍ଗାନ। ଆଉ ଗୋଟେ ବ୍ଲଗ୍ସରେ ଆପଣଙ୍କୁ ଦେଖେଇବି ପିଲାମାନେ ବଜଉଥିବା ବେଲ ଆଉ ଅର୍ଗାନ ବଜେଇବା ଟାଇମ୍ ଟିକେ ଦେଖେଇବି ଆପଣଙ୍କୁ। ଆସ ଦେଖିବା ତାଙ୍କ ରୁମ୍ ଫୁମ୍ ହେରିକା ଟିକେ ଦେଖିବା। ଏଇଟା ହେଉଛି ତାଙ୍କ ରୁମ୍, ଦେଖନ୍ତୁ। ଏଇଟା ତାଙ୍କ ରୁମ୍, ଏଇଟା ପିଲାଙ୍କର ବେଡ଼ରୁମ୍।
ଇଆଡ଼େ ମିଳୁଛି।
ଏ ବେଡ଼ରୁମ୍ ଭିତରେ ଠାକୁର ଘର ବି ଅଛି, ଦେଖନ୍ତୁ ଠାକୁର ଘର ଏଇଟା। ଠାକୁରର ଘର କେମିତି ସଜା ହେଇଛି। ତାପରେ ଏଇଟା ପିଲାଙ୍କ ରୁମ୍ ଗଲା। ଏଇଟା କିଚେନ୍ ରୁମ୍। ଏଇଟା ଦେଖନ୍ତୁ, ଏଇଟା କିଚେନ୍ ରୁମ୍। ଛୋଟିଆଟା ହେଲେ ଭଲ ସୁନ୍ଦର ହେଇଛି କିଚେନ୍ଟା। ବାସନ କୁସନ ସବୁ ରହିଛି ଏଥିରେ। ଆଉ ଏଇଟା ହେଉଛି ଆମ ଝିଆରୀ ଆଉ ଜଇଁ ରହୁଛନ୍ତି ଏଇ ବେଡ଼ରୁମ୍ରେ। ଆଉ ଏଇଟା ବାହାରେ ଠିଆ ହେବା ପାଇଁ ଜାଗାଟା ହେଇଛି, ବାଲକୁନିଟା। ଦେଖନ୍ତୁ କେତେ ପଣସ ହେଇଛି। ଆମକୁ କହୁଛନ୍ତି ପଣସ ନେବା ପାଇଁ, କଠା ନେଇକି ଯାହା ଖାଇବା ପାଇଁ। ହେଲେ ଆମକୁ ବନେଇବାଟା ଟିକେ କଷ୍ଟ ଟିକେ ପଣସ କଠା, କିନ୍ତୁ ଭଲ ଟେଷ୍ଟି ଆସେ, କିନ୍ତୁ ବନେଇବାଟା ହେଉଛି ମେନ୍। ଆଉ ଆମ୍ବ ହେରିକା ବି ଭଲ ହେଇଛି, ବହୁତ ଗଛପତ୍ର ଲାଗିଛି। ଆଉ ଚାଲ ବୁଢ଼ୀଙ୍କ ସାଙ୍ଗରେ କଥା ହେବା ଟିକେ, ଆମ ଭାଉଜଙ୍କ ସାଙ୍ଗରେ। ଆଉ ସେ କ'ଣ ଭଲ ମନ୍ଦ ଡକେଇଥିଲେ ଟିକେ ଦେଖିବା, କଥା ହେବା। ହଁ, କହୁନା ତମେ କ'ଣ
ଏଇଠି ଖାଇବା ଖାଇକି।
ହଁ, ତମର କ'ଣଟା ଖାଇବାକୁ ଇଚ୍ଛା ଅଛି କହିଲ? ଇଚ୍ଛା କ'ଣ ହେଉଛି ଖାଇବାକୁ କୁହ?
ସବୁ ଆଉ ସବୁ ଦବ ଆଉ ଇଚ୍ଛା।
ନା, ଯୋଉଟା ଖାଇବାକୁ କଣ ଇଚ୍ଛା ଅଛି କହିବ ସବୁ ବୋଲି କ'ଣ? ଟୋଟାଲି ହୋଟେଲରେ କେତେ ପ୍ରକାର ଆଇଟମ୍ ଅଛି?
ନାଇଁ ବା।
ଆଉ?
ଆଇଁଷ ଛାଡ଼ିକିରି ଗାଡ଼ି ଏଠି ଆଣିବୁ, ଏଠି ଖାଇବା।
ହଉ।
ବୁଝିଲ?
ହଉ।
ଦିନେ ଆଣିବ, ଏଠି ସବୁ ଖାଇବା।
ଆଇଁଷ କଣ ଖାଇବା ଛାଡ଼ି ଦେଇଛ ନା କ'ଣ?
ଆଁ?
ଆଇଁଷ ଖାଇବା ଛାଡ଼ି ଦେଇଛ?
ଛାଡ଼ିନି ଯେ।
ଆଉ?
ଚିକେନ ମଟନ ସବୁ ହଉଛି।
ହଁ, ଚିକେନ ହେଉଛି, ମଟନ ହେଉଛି, ମାଛ ହେଉଛି, ଚିଙ୍ଗୁଡ଼ି ହେଉଛି, ଅଣ୍ଡା ହେଉଛି, ପନିର ହେଉଛି, ଛତୁ ହେଉଛି। ହଁ, ସେ ସବୁ ହେଉଛି, ତମେ ଯାହା କହିବ ସବୁ ଆଣିଦେବି।
ଏ ଚିକେନ ଖାଇବି।
ହୁଁ।
ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ରାଗି ମୁହଁ ଫୁଲେଇ ଏକୁଟିଆ ବସି ରହିବ କହିଲ?
ଚିକେନ ଖାଇବା ଏଇକୁ କେତେ ଝଡ଼ିକି କେତେ
ବେଳେବେଳେ ପିଲାଙ୍କ ଖୁସି ପାଇଁ ଆମ ବଡ଼ମାନଙ୍କର ଜିଦ୍ ଛାଡ଼ିବାକୁ ପଡ଼ିଥାଏ।
ଖାଇବ ହାଉ ହାଉ
ଡାଇବେଟିସ୍ ଫାଇବେଟିସ୍ ହେଇଯାଇଛି ଆଉ ନା କ'ଣ?
ବୁଝେଇକିନା କହିବାକୁ ପଡ଼ିବ।
ଡାଇବେଟିସ୍ ହେଇଯାଇଛି ବୋଲି ସେଇଥିପାଇଁ ନା କଣ?
ଡାଇବେଟିସ୍ କମିଛି, ଦେଇଥିଲା, କମିଛି।
ଆଉ ମେଡ଼ିକାଲ ଡକ୍ଟର କ'ଣ କହିଲେ?
ଡକ୍ଟର କହିଲା କମିଛୁ, ତମେ ଭାତ ଗୁଡ଼ା ଖାଇ ଖା। ଆଉ ଗାଧୁଆ ରାତିରେ ଖା, ସକାଳ ଆଉ ଯାହା ଖାଉଛ ଖା।
ଏ ଘରେ ମୋର ଆଉ କେବେ ବି ପାଦ ପଡ଼ିବନି।
ବସୁଛ ନା ଆଉ।
ବାଏ।
ସୁନ୍ଦର ଫୁଲ ଗଛ ଦୁଇଟା ରହିଛି ଦେଖ।
ଇଏ କଣ ରୂପସା? ତୋତେ ଏ ଘରୁ ଯିବା ପାଇଁ କିଏ କହିଲା? ତୁ ତୋ ବ୍ୟାଗ ଧରିକି ତୋ ରୁମକୁ ଯା।
ହଉ। ଭାଉଜ ତା ସାଙ୍ଗରେ ତ କଥା ହେଲେ, କ'ଣ ପାଇଁ ଲଗେଇଥିଲେ କ'ଣ ନାହିଁ।
ବାହା ହବାକୁ ମନା
ଆଉ ତମେ ଶୁଣିଲ ତ?
ଏ ତମ ଭାଇ କହିଲା କୋଉ କୋଉ ପୁରୀରେ?
ମୁଁ
କଣ ସେ କହିଲା?
ଦେଖ ରୂପସା, ମୁଁ ବହୁତ ଭଲ ଭାବରେ ଜାଣିଛି ତୁ ଗୋଟେ ସ୍ୱପ୍ନ ନେଇ ଘରକୁ ଆସିଥିଲୁ ଆଉ ଆକାଶ କଥା ଶୁଣିଲା ପରେ ତୋ ସ୍ୱପ୍ନ ଭାଙ୍ଗି ଯାଇଥିବ ନିଶ୍ଚୟ।
ଭାଇ ପଚାରିଲା କୋଉ ଗାଁକୁ?
ଯାହା ସାଙ୍ଗେ ଦେଖା କରିବାକୁ ଆସିଥିଲୁ, ଦେଖା କଲୁ ଆଉ ବୁଲିବାଲିକି ଯାଉଛୁ ଏବେ।
ଆଉ ତୁ ସବୁ ସାରା ମୋର ଲୁଗା ଦେବି।
ଆଉ ଲୁଗା ଫୁଗା ଦେବା ଦରକାର ନାହିଁ, ତମକୁ ଦେଖା ହେଲାଣି। ହଁ, ଦେଖି।
ଲାଇକ୍, ସବସ୍କ୍ରାଇବ ସବୁ କରିଦେବେ ସାଙ୍ଗମାନେ।
ଆଉ ଭିଡ଼ିଓ ଟିକେ ଏଇଠି ଶେଷ କରୁଛୁ, କାରଣ ଆମେ ଯାହା ସାଙ୍ଗେ ଦେଖା କଲୁ, ଯାହା କଥାବାର୍ତ୍ତା ଭଲ ମନ୍ଦ ବହୁତ ହେଇଗଲା। ଆଉ ସବୁ ତ ଦେଖେଇ ହେବନି, ବହୁତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ଏତିକିରେ ଭିଡ଼ିଓ ରଖୁଛୁ। ଲାଇକ୍, ସେୟାର, କମେଣ୍ଟ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇଦେବେ। Bye bye.
Bye ସାଙ୍ଗମାନେ, ବାଏ।